ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଧନୁ ରାଶିର ଜୁଲାଇ ମାସଟି କିପରି କଟିବ, କ'ଣ ରହିଛି ଲାଭ, କ'ଣ ରହିଛି ଶୁଭ, ସେଇ ସବୁ ବିଷୟରେ ଆଜି ଆମେ ଜାଣିବା ଧନୁ ରାଶି ବିଷୟରେ। ତ ସର୍ବପ୍ରଥମେ ଆମେ ଜାଣିନେବା ଗ୍ରହମାନଙ୍କର ଚାଲିଚଳନ। 16 ଜୁଲାଇ ସୂର୍ଯ୍ୟ ସପ୍ତମ ସ୍ଥାନରେ ମିଥୁନ ରାଶିରେ ବିରାଜମାନ ହେବେ, ତାପରେ କର୍କଟ ରାଶିକୁ ବଦଳି ଯିବେ। ଶନି ସାଢ଼େ ସାତି ଅନ୍ତିମ ଚରଣରେ ଚାଲିଛି। ଗୁରୁ ନିଜ ଲଗ୍ନରେ କେତୁ ସହ ବିରାଜମାନ ଅଛନ୍ତି, ବକ୍ରି ଅବସ୍ଥାରେ ଅଛନ୍ତି। ଶନି ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି। ଷଷ୍ଠମ ଭାଗରେ ଶୁକ୍ର ବୃଷ ରାଶିରେ ବିରାଜମାନ କରିଛନ୍ତି। ସପ୍ତମ ଭାଗରେ ବୁଧ ରାହୁ ବିରାଜିତ ଅଛନ୍ତି। ମଙ୍ଗଳ ଚତୁର୍ଥ ଭାଗରେ ମୀନ ରାଶିରେ ବିରାଜମାନ କରିବେ। ତ ଏହା ରହିଲା ଗ୍ରହମାନଙ୍କର ଚାଲିଚଳନ। ତ ଏହାର ପ୍ରଭାବ ଆପଣଙ୍କ ଉପରେ କିପରି ପଡ଼ିବ, କ'ଣ ରହିଛି ଶୁଭ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଜାଣିବା ସମ୍ପର୍କ ବିଷୟକୁ ନେଇ। ଆପଣଙ୍କ ଏହି ମାସ ଯାହା ସହିତ ବି ଆପଣଙ୍କ ସମ୍ପର୍କ ଅଛି ବହୁତ ହିଁ ଭଲରେ ରହିବ। ନିଜ ଲାଇଫ୍ ପାର୍ଟନର ସହ, ନିଜ ପରିବାର ସହ ସମ୍ପର୍କଟା ଆପଣଙ୍କର ମଧୁର ରହିବ। 5 ତାରିଖ ଗୁରୁ ପୂର୍ଣ୍ଣିମା ପଡ଼ୁଛି ଏବଂ ସେହି ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି, ରବିବାର ଦିନ। ତ ଆପଣ ଗୁରୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି, ତ ଆପଣଙ୍କ ସେଇଦିନ ଟିକେ ଆପଣଙ୍କର ଅସୁବିଧା ଦେଖାଯାଉଛି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି। ତେଣୁ ଆପଣ ଯେତେ ରହିପାରିବେ ସଜାଗ ହେଇକି ରୁହନ୍ତୁ। ଆପଣଙ୍କ ଏହି ମାସ ବିଜନେସ୍ ବହୁତ ହିଁ ବଢ଼ିଆ ଚାଲିବ, ଟଙ୍କା ପ୍ରଚୁର ଲାଭ ମିଳିବ, ବିଜନେସ୍ ଜୋରଦାରରେ ଚାଲିବ। ଯଦି ଆପଣ ନୂଆ ବିଜନେସ୍ କରିବାର କିଛି ପ୍ଲାନ୍ କରିଛନ୍ତି, ତାହେଲେ ଏହି ମାସ 22 ତାରିଖ ପରେ ଆପଣ ନୂଆ ବିଜନେସ୍ର ପ୍ଲାନ୍ କରନ୍ତୁ, ଆପଣଙ୍କର ବିଜନେସ୍ ସଫଳ ହେବ। ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏହି ମାସ ଭଲ ରହୁଛି, କିନ୍ତୁ 5 ତାରିଖ ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ଦେଖାଯାଉଛି। ତେଣୁ ସେଇ 5 ତାରିଖ ଯଦି ଆପଣଙ୍କ ସ୍ୱାସ୍ଥ୍ୟ କିଛି ଖରାପ ହେଲା, ତାହେଲେ ଆପଣ ଅଣଦେଖା କରନ୍ତୁ ନାହିଁ, କିଛି ହେବନି କହିକି। ବିଦ୍ୟାର୍ଥୀମାନେ ଏହି ମାସ ବହୁତ ହିଁ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନଙ୍କୁ ଯଦି ନୂଆ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜଏନ୍ କରିପାରନ୍ତି, ଆପଣଙ୍କୁ ଏକ ଭଲ ରେଜଲ୍ଟ ଦେଖିବାକୁ ମିଳିବ ଏବଂ ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟାକୁ ନେଇ ବହୁତ ହିଁ ଖୁସି ଆନନ୍ଦରେ ରହିବେ। ଗୃହିଣୀମାନେ ନିଜ ଗୃହର ପରିବାରକୁ ନେଇକିନା ବହୁତ ହିଁ ଖୁସିରେ ରହିବେ, କାରଣ ଗୃହିଣୀମାନେ ନିଜ ପରିବାର ବର୍ଗଙ୍କ ଠାରୁ ସମ୍ମାନିତ ହେବେ ଏବଂ ନିଜ ପରିବାରକୁ ପାଇକି ସେମାନେ ବହୁତ ହିଁ ଖୁସି ରହିବେ। ମାନେ କହିବାକୁ ଗଲେ ଶନି ସାଢ଼େ ସାତି ଅନ୍ତିମ ଚରଣରେ ଅଛି, ତାହା ଆପଣଙ୍କ ପାଇଁ ସବୁକିଛି ଭଲ ହିଁ ଆଣିବ, ଭଲ ହିଁ ରହିବ। ଯାହା କିଛି ସ୍ୱାସ୍ଥ୍ୟର ଟିକେ ଗଡ଼ବଡ଼ ଦେଖାଗଲେ ଆପଣ ଅଣଦେଖା କରନ୍ତୁ ନାହିଁ। ଜମି, ସୁନା, ପ୍ରପର୍ଟି ଯଦି ଏହି ମାସ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହିଁ ଭଲ। ଜମି, ପ୍ରପର୍ଟି, ସୁନା ନିଜ ପାଇଁ କିଛି କିଣିବାକୁ ଚାହୁଁଛନ୍ତି, ବହୁତ ଭଲ। 20 ତାରିଖ ଅମାବାସ୍ୟା ସୋମବାର ପଡ଼ୁଛି, ଚିତାଲାଗି ଅମାବାସ୍ୟା। 20 ତାରିଖ ପରେ ଆପଣ ଯଦି ଜମି, ସୁନା, ପ୍ରପର୍ଟି ଯଦି କିଣିବେ, ତାହେଲେ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ହେବ। ଚାକିରି ଯଦି ବହୁତ ଦିନରୁ ଟ୍ରାଏ କରିଛନ୍ତି, ଚାକିରି ଆପଣ ପାଇପାରୁନାହାନ୍ତି, ତାହେଲେ ଏହି ମାସ ଚାକିରିର ଯଦି ଆପଣ ଇଣ୍ଟରଭ୍ୟୁ ଦେଇ ଯିବେ କି ଚାକିରି ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। କାରଣ ଜୁନ୍ 21 ତାରିଖ ପରେ ଯେଉଁ ସୂର୍ଯ୍ୟପରାଗ ଲାଗିଥିଲା, ତା ପରଠାରୁ ଧନୁ ରାଶିରେ ବହୁତ ହିଁ ଭଲ ଚାଲିବ ଏବଂ ଭଲ ହିଁ ଚାଲି ଆସୁଛି। ତେଣୁ ଆଉ ସେଥିରେ ପୁଣି ଶନି ସାଢ଼େ ସାତି ଅନ୍ତିମ ଚରଣ ଅଛନ୍ତି, ତାହେଲେ ଆପଣଙ୍କୁ ସବୁ ପ୍ରକାର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିକି ହିଁ ଶନି ଭଗବାନ ଦେଇକି ହିଁ ଯିବେ। ଆପଣଙ୍କ ପରିବାରର ବହୁତ ହିଁ ଭଲ ହେବ। ଆପଣଙ୍କ ପରିବାରରେ କେହି ଜଣେ ନୂଆ ସଦସ୍ୟ ଜଏନ୍ ହେଇପାରିବେ, ନୂଆ ମେମ୍ବର ଆପଣଙ୍କ ଘରକୁ ଆସିପାରନ୍ତି। ଯେପରିକି ଆପଣ ଯଦି ସନ୍ତାନ ପାଇଁ ଯଦି ଚେଷ୍ଟା କରୁଥିବେ, ଆପଣଙ୍କ ପାଇଁ ସନ୍ତାନ ସୁଖ ମିଳିବ। ବିବାହ ଯଦି ଆପଣ ଅବିବାହିତ ଅଛନ୍ତି, ବିବାହ ହେଇକିନା ଆପଣଙ୍କ ପରିବାରରେ ଆଉ ଜଣଙ୍କ ଏକ ସଦସ୍ୟ ଆସିପାରିବେ, ବହୁତ ହିଁ ଖୁସି ଖବର ଆସିବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ହିଁ ବଢ଼ିଆ ଚାଲିବ। ମାନେ ଲଭ୍ ଲାଇଫ୍ରେ ଯଦି ଆପଣ ନିଜ ମ୍ୟାରେଜ୍ କଥା ଯଦି ଉଠେଇବାକୁ ଚାହୁଁଛନ୍ତି, ତାହେଲେ 22 ତାରିଖ ଦ୍ୱିତୀୟ ତିଥି, ଅଶ୍ଳେଷା ନକ୍ଷତ୍ର, ବୁଧବାର ଦିନ ପଡ଼ୁଛି। ଏହି ଦିନ ଯଦି ଆପଣ ନିଜ ଲାଇଫ୍ ପାର୍ଟନର ସହିତ, ଯଦି ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ଯଦି ଆପଣ ବିବାହ କଥା ନିଜ ଘର ଲୋକଙ୍କ ଠାରୁ ଯଦି ଉଠେଇବେ, କହିବେ କି ବିବାହ କରିବାକୁ ଚାହୁଁଛି, ତାହେଲେ ଆପଣଙ୍କୁ ଏକ ଭଲ ଶୁଭ ଫଳ ମିଳିବ। ଆପଣଙ୍କ ରିଲେଟିଭ୍ ମାନେ ଆପଣଙ୍କ ସହିତ ବହୁତ ହିଁ ଖୁସିରେ ରହିବେ, ଆପଣଙ୍କ ତାଳମେଳ ବହୁତ ହିଁ ମସ୍ତ ରହିବ, ରିଲେଟିଭଙ୍କ ସହିତ ବହୁତ ହିଁ ବଢ଼ିଆ ରହିବ। ଆପଣଙ୍କ ଫ୍ରେଣ୍ଡସିପ୍ ମାନେ ଆପଣଙ୍କ ସାଙ୍ଗସାଥି ସହିତ ବି ଆପଣଙ୍କର ସମ୍ପର୍କଟା ମଧୁର ରହିବ। ସରକାରୀ କାମ ଯାହା ବି ଅଟକି ଯାଇଥିଲା, ଯେମିତି ଘରର ପଟ୍ଟା କାମ ହେଉ।
କି କୋର୍ଟ କଚେରୀ କାମ ହେଉ, ଯାହା ବି ଆପଣଙ୍କର ସରକାରୀ କାମ ଯଦି ଅଟକି ଯାଇଥିଲା, ତାହେଲେ ଏହି ମାସ ତାହା ସମ୍ପୂର୍ଣ୍ଣ ଭାବେ ପୁରା ହେବ ଆଉ ବହୁତ ହିଁ ଭଲରେ ହିଁ ପୁରା ହେବ। ଯାତ୍ରା ଯୋଗ ବନୁଛି ଏହି ମାସ। ଯାତ୍ରା ଯଦି ଆପଣ 25 ତାରିଖ ପରେ ଯାତ୍ରାର ଯୋଗ ବନୁଛି। ଯାତ୍ରା ବହୁତ ଦିନରୁ ପ୍ଲାନ୍ କରିଛନ୍ତି ଯାତ୍ରା କରିବାର, କିନ୍ତୁ ଅସଫଳ ହେଇଯାଉଛନ୍ତି, କିନ୍ତୁ ଏହି ମାସ ଆପଣଙ୍କ ସାଥ ଦେବ ଆପଣଙ୍କ ଭାଗ୍ୟ। ଗାଡ଼ି ବାହନ କିଣିବାର ବି ଯୋଗ ବନୁଛି। ଆପଣ ଗାଡ଼ି ବାହନ ବି କିଣିପାରିବେ। ମନ ଇଚ୍ଛା ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ଘର ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ନୂଆ ଘର କରିକି ଯଦି ଆମେ ନୂଆ ଘର, ନିଜ ଜାଗା, ନିଜ ଘର ଯଦି ବନେଇବା ଯଦି ପ୍ଲାନ୍ ଅଛି ଆପଣଙ୍କର, ତାହେଲେ ଏଇ ମାସ ଯଦି ଆପଣ ସେହି ପ୍ଲାନ୍ ଯଦି କିଛି ଗୋଟେ ନିର୍ଣ୍ଣୟ ନେବେ, ତାହେଲେ ଆପଣଙ୍କୁ ବହୁତ ହିଁ ଭଲ ହେବ। ଘର, ନିଜ ଘର ବି ଆପଣ କରିପାରିବେ। ଏହି ମାସର ଆପଣଙ୍କର ଉପାୟ ହେଉଛି, ଆପଣ ସବୁଦିନେ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ଶନି ମନ୍ତ୍ର, ଆପଣଙ୍କର ଏବେ ଶନି ସାଢ଼େ ସାତି ଚାଲିଛି, ଆପଣ ସବୁବେଳେ ସକାଳେ ଏବଂ ସନ୍ଧ୍ୟାରେ ଶନି ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଆପଣ ସକାଳେ 108 ଥର ଏବଂ ସନ୍ଧ୍ୟାରେ 108 ଥର ଆପଣ ନିହାତି ଜପ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କୁ ଯେଉଁ ଏହି 5 ବର୍ଷ ଯାହା ବି ଆପଣ ଅସୁବିଧା ଭୋଗିଛନ୍ତି, ୟା ପରଠାରୁ ଆପଣଙ୍କ ଲାଇଫରେ ଆଉ କିଛି ଅସୁବିଧା ହେବନି ଏବଂ ଶନି ଭଗବାନ ଆପଣଙ୍କୁ ସବୁ ପ୍ରକାର ସୁଖ ଦେଇକି ଯିବେ। ଯାହା ଯାହା ଆପଣଙ୍କ ଠାରୁ ଦୂରେଇ ପଳେଇ ଯାଇଥିଲା, ସେସବୁ ଆପଣ ପୁଣି ଥରେ ଆପଣ ପାଇପାରିବେ। ରହୁଛି, ନମସ୍କାର। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ।